ଉଦାରଚିତରେ ଦେବା କାହିଁକି ଅତି ଆବଶ୍ୟକ ଅଟେ? ଏହାର ତିନୋଟି କାରଣ ଅଛି। ପ୍ରଥମ କାରଣ ହେଲା, ଯେତେବେଳେ ଆମେମାନେ ଉଦାରଚିତ ଭାବରେ ଅନ୍ୟକୁ ସାହାଯ୍ୟ କରିଥାଉ, ସେହି ସମୟରେ ଆମେମାନେ ପରମେଶ୍ୱରଙ୍କର ଗୁଣ ପ୍ରକାଶ କରିଥାଉ, ତାଙ୍କର ଚରିତ୍ରକୁ ପ୍ରକାଶ କରିଥାଉ। ଏହା ହେଉଛି ପ୍ରଥମ କାରଣ। ପରମେଶ୍ୱର ଯେ ପ୍ରକାର ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଗଛ, ପତ୍ର, ପାଣି, ପବନ ସମସ୍ତ ବିଷୟ ସେ ସୃଷ୍ଟି କରିଅଛନ୍ତି ଏବଂ ଆମମାନଙ୍କୁ ଦେଇଅଛନ୍ତି, ସେହିପରି ସେ ଦେବାର ପରମେଶ୍ୱର ଅଟନ୍ତି। ଆଉ ସେ ନିଜର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଦେବା ପାଇଁ ସେ ପଛେଇଲେ ନାହିଁ। ଆମେମାନେ ଭାବୁଥିବା ଯେ ପରମେଶ୍ୱରଙ୍କ ପାଖରେ ବହୁତ କିଛି ବିଷୟ ଅଛି ଆଉ ସେ ସୃଷ୍ଟିକର୍ତ୍ତା, ସେଥିପାଇଁ ସେ ଦିଅନ୍ତି, କିନ୍ତୁ ନିଜର ପୁତ୍ରଙ୍କୁ ମଧ୍ୟ ସେ ଦେବା ପାଇଁ ପଛେଇଲେ ନାହିଁ, ଯଦ୍ୱାରା କି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆଜି ଆମେମାନେ ପରିତ୍ରାଣ ପ୍ରାପ୍ତ ହେଉଅଛୁ। ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଦେଇଦେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେବା ଦ୍ୱାରା ସେ ତାଙ୍କର ପ୍ରେମକୁ ପ୍ରକାଶ କଲେ ଏବଂ ଦେବା ଗୋଟିଏ ପ୍ରେମକୁ ପ୍ରକାଶ କରିବାର ଗୋଟିଏ ଗୁଣ ଏବଂ ଚରିତ୍ର ଅଟେ। ପରମେଶ୍ୱର ଦେବାର ପରମେଶ୍ୱର ଅଟନ୍ତି। ସେ ସଦାସର୍ବଦା ଦେବା ପାଇଁ ଚାହାନ୍ତି। ଏହି ଜଗତରେ ଦୁଇ ପ୍ରକାର ଲୋକମାନେ ଅଛନ୍ତି। କେତେ ଲୋକମାନେ କେବଳ ନେବା ପାଇଁ ସେମାନେ ଚାହାନ୍ତି ଏବଂ କେତେ ଲୋକମାନେ ଦେବା ପାଇଁ ଚାହାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି। ଆଉ ପରମେଶ୍ୱର ସାହାଯ୍ୟ କରିବା ପାଇଁ ଚାହାନ୍ତି, ପରମେଶ୍ୱର ଦେବା ପାଇଁ ଚାହାନ୍ତି। ପରମେଶ୍ୱର ଆମକୁ ସମସ୍ତ ବିଷୟ ଦେଇଅଛନ୍ତି। ସେ ଦେବାର ପରମେଶ୍ୱର ଅଟନ୍ତି। ଯୋହନ 3:16 ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମମାନଙ୍କୁ ପରମେଶ୍ୱର ଏତେ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ସେ ଆମର ପାପରୁ ରକ୍ଷା କରିବା ପାଇଁ ସେ ଆମକୁ ଦେଇଦେଲେ, ଯଦ୍ୱାରା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ ଏବଂ ତାଙ୍କ ରକ୍ତ ଦ୍ୱାରା ଆମେମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଥମ ବିଷୟ ହେଲା, ଯେତେବେଳେ ଆମେମାନେ ଅନ୍ୟକୁ ଦେଇଥାଉ, ସେହି ସମୟରେ ପରମେଶ୍ୱରଙ୍କର ଗୁଣ ଏବଂ ଚରିତ୍ର ଆମ ଜୀବନ ଦ୍ୱାରା ପ୍ରକାଶ କରିଥାଉ। ସେଥିପାଇଁ ଆମେମାନେ ଯେତେବେଳେ ଆମେ ଦେଉଅଛୁ, ଉଦାରଚିତ ଭାବରେ ଅନ୍ୟକୁ ଦେଇ ସାହାଯ୍ୟ ଏବଂ ଉପକାର କରିବା ଆବଶ୍ୟକ ରହିଅଛି। ଦ୍ୱିତୀୟ କରିନ୍ଥୀୟ 9:7ରେ ଲେଖାଯାଏ, ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। ଯେଉଁମାନେ କି ହୃଷ୍ଟଚିତ୍ତରେ, ଯେଉଁମାନେ କି ଆନନ୍ଦରେ ହୃଦୟର ସହିତ ଅନ୍ୟର ଅଭାବ ଏବଂ ଅସୁବିଧା ସମୟରେ ସାହାଯ୍ୟ କରନ୍ତି, ସେମାନଙ୍କୁ ପରମେଶ୍ୱର ଭଲ ପାଆନ୍ତି। ଯେଉଁମାନେ କି ହୃଷ୍ଟଚିତ୍ତରେ ଦାନ କରନ୍ତି, ସେମାନଙ୍କୁ ପରମେଶ୍ୱର ଭଲ ପାଆନ୍ତି। ଆଉ ଅନ୍ୟମାନଙ୍କୁ ଦେବା ହେଉଛି ପରମେଶ୍ୱରଙ୍କର ଗୁଣ ଏବଂ ଚରିତ୍ର ଅଟେ। ଯେତେବେଳେ ଆମେମାନେ ଅନ୍ୟମାନଙ୍କୁ ଦେଇଥାଉ, ଅଭାବ ଏବଂ ଅସୁବିଧା ଅନ୍ୟମାନଙ୍କର ଦେଖି ଆମେମାନେ ସାହାଯ୍ୟ କରିଥାଉ, ସେହି ସମୟରେ ଆମେମାନେ ପରମେଶ୍ୱରଙ୍କ ଗୁଣ ଏବଂ ପ୍ରକୃତି ଚରିତ୍ରକୁ ଆମ ଜୀବନ ଦ୍ୱାରା ପ୍ରକାଶ କରିଥାଉ। ଆମେମାନେ ହୃଷ୍ଟଚିତ୍ତରେ କାହିଁକି ଦେବା ଆବଶ୍ୟକ ଅଟେ, ତାହାର ଦ୍ୱିତୀୟ ବିଷୟ ହେଲା, ଯେଉଁମାନେ କି ହୃଷ୍ଟଚିତ୍ତ ଭାବରେ ଅନ୍ୟକୁ ଦେଇଥାନ୍ତି, ସାହାଯ୍ୟ କରିଥାନ୍ତି, ସେମାନେ ଆଶୀର୍ବାଦ ପାଇଥାନ୍ତି। ହିତୋପଦେଶ 28:27ରେ ଲେଖାଯାଏ, ଯେ ଦରିଦ୍ରକୁ ଦାନ କରେ ତାହାର ଅଭାବ ହେବ ନାହିଁ, ମାତ୍ର ଯେ ଆପଣା ଚକ୍ଷୁ ମୁଦେ ସେ ଅନେକ ଅଭିଶାପ ପାଇବ। ଯେ ଦରିଦ୍ରକୁ ଦାନ କରେ ତାହାର କୌଣସି ମଧ୍ୟ ଅଭାବ ହେବ ନାହିଁ, କିନ୍ତୁ ଯେ ଦରିଦ୍ରର ଅଭାବ ଅସୁବିଧା ଦେଖିକି ମଧ୍ୟ ନିଜର ଚକ୍ଷୁକୁ ବନ୍ଦ କରିଦିଏ, ସେ ଅଭିଶାପ ପାଇବ। ତାହା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହୁଅଛି। ସେଥିପାଇଁ ଆମେମାନେ ଯେତେବେଳେ ଅନ୍ୟକୁ ଦେଇଥାଉ, ଦରିଦ୍ରକୁ ସାହାଯ୍ୟ କରିଥାଉ, ସେହି ସମୟରେ ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତି। ଆମେମାନେ ଅନ୍ୟକୁ ଦେବା ଦ୍ୱାରା ଆଶୀର୍ବାଦ ପାଇଥାଉ। ହିତୋପଦେଶ 22:9ରେ ଲେଖାଯାଏ, ଯାହାର ଦୟାଳୁ ଦୃଷ୍ଟି ସେ ଆଶିଷ ପାଇବ, ଯେହେତୁ ସେ ଆପଣା ଆହାରରୁ ଦୀନହୀନକୁ ବିତରଣ କରେ। ଯାହାର କି ଦୟାଳୁ ଦୃଷ୍ଟି ସେ ଆଶୀର୍ବାଦ ପାଇବ, କାରଣ ସେ ନିଜ ଆହାରରୁ ଦୀନହୀନକୁ ବିତରଣ କରେ। ନିଜ ଖାଦ୍ୟ ଖାଇବା ଖାଦ୍ୟଠାରୁ କାଢ଼ିକି ଯିଏକି ଦୀନହୀନକୁ ସାହାଯ୍ୟ କରେ, ସେ ଆଶୀର୍ବାଦ ପ୍ରାପ୍ତ ହେବ। ପରମେଶ୍ୱରଙ୍କ ବାକ୍ୟ ତାହା ଆମମାନଙ୍କୁ ଶିକ୍ଷା ଦିଏ। ସେଥିପାଇଁ ଆମେମାନେ ଉଦାରଚିତ ଭାବରେ ଦେବା ନିତାନ୍ତ ଆବଶ୍ୟକ ଅଟେ, ଯଦି ଆମେମାନେ ଆମ ଜୀବନରେ ଆଶୀର୍ବାଦକୁ ଦେଖିବା ପାଇଁ ଚାହୁଁଅଛୁ, ଆମ ଜୀବନରେ ଅଭାବ ଅସୁବିଧାକୁ ଦୂର କରିକି ଆମେ ଆଶୀର୍ବାଦକୁ ଆମେ ଯଦି ଆମ ଜୀବନରେ ଉପଲବ୍ଧ କରିବା ପାଇଁ ଚାହୁଁଅଛୁ, ତାହେଲେ ଆମେମାନେ ଦୀନହୀନ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା। ଆମର ଖାଦ୍ୟ ଭଣ୍ଡାରରୁ, ଆମର ଖାଇବା ସ୍ଥାନରୁ ଏମାନେ କିଛି ସେମାନଙ୍କର ଅଭାବ ଅସୁବିଧା ସମୟରେ ସାହାଯ୍ୟ କରିବା ଏବଂ ଯେତେବେଳେ ସେମାନେ ଦୀନହୀନ ଅବସ୍ଥାରେ ଅଛନ୍ତି, ଦରିଦ୍ର ଅବସ୍ଥାରେ ଅଛନ୍ତି, ଆମେମାନେ ନିଜର ଚକ୍ଷୁ ବନ୍ଦ କରିବା ନାହିଁ, କିନ୍ତୁ ସେମାନଙ୍କ ପ୍ରତି ଦୟାର ଦୃଷ୍ଟି ରଖି ଏମାନଙ୍କର ହସ୍ତ ବଢ଼ାଇବା। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଯେତେବେଳେ ଆମେମାନେ ଅନ୍ୟମାନଙ୍କୁ ଦେଇଥାଉ, ଦୀନହୀନ ଦରିଦ୍ର ଲୋକମାନଙ୍କୁ, ସେହି ସମୟରେ ଆଶୀର୍ବାଦ ଆମ ଜୀବନରେ ଆସିଥାଏ। ଜେ ମାକ୍ସୱେଲ୍ ବୋଲି ଜଣେ ପ୍ରଭୁଙ୍କର ଦାସ, ସେ କୁହନ୍ତି, "Giving is the highest level of living." ମାନେ ବଞ୍ଚିବାର ସବୁଠାରୁ ଉତ୍କୃଷ୍ଟତର ଜୀବନ ବଞ୍ଚିବା ହେଉଛି ସେହି ଜୀବନ, ଯେଉଁ ଜୀବନ କି ଦେଇକି ବଞ୍ଚା ହୁଏ। ଆମେମାନେ ଯେତେବେଳେ ଅନ୍ୟକୁ ସାହାଯ୍ୟ କରିଥାଉ, ସେହି ସମୟରେ ଆମେମାନେ ହାଇଏଷ୍ଟ ଲେଭେଲ୍ ଅଫ୍ ଲିଭିଂ କରିଥାଉ, ମାନେ ଉତ୍କୃଷ୍ଟତର ବଞ୍ଚିବାର ଗୋଟେ ଜୀବନଶୈଳୀକୁ ଆମ ଜୀବନରେ ଆମେ ଆଉ ଧାରଣ କରିଥାଉ, ଯାହାକି ପରମେଶ୍ୱର ପସନ୍ଦ କରନ୍ତି। ତୃତୀୟ ବିଷୟ ହେଉଛି, ଯେଉଁମାନେ ଦିଅନ୍ତି ସେମାନେ ଅନ୍ୟମାନଙ୍କ ଜୀବନରେ ଆଶୀର୍ବାଦକୁ ଆଣିଥାନ୍ତି। ଦ୍ୱିତୀୟ କରିନ୍ଥୀୟ 9 ପର୍ବ 12 ଏବଂ 13 ଲେଖାଯାଏ, କାରଣ ଏହି ଦାନରୂପ ସେବା ଯେ କେବଳ ସାଧୁମାନଙ୍କର ଅଭାବ ପୂରଣ କରୁଅଛି ତାହା ନୁହେଁ, ମାତ୍ର ତଦ୍ୱାରା ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବହୁ ଧନ୍ୟବାଦ ଉଛୁଳି ଉଠୁଅଛି। ଅର୍ଥାତ୍ ଏହି ସେବା କର୍ମର ପ୍ରମାଣ ପାଇ ଲୋକେ ତୁମମାନଙ୍କ ସ୍ୱୀକାର କରୁଥିବା ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତି ବାଧ୍ୟତା, ପୁଣି ସାଧୁମାନଙ୍କ ଓ ସମସ୍ତଙ୍କ ପ୍ରତି ତୁମ୍ଭମାନଙ୍କ ସହଭାଗିତାରେ ସଫଳତା ସକାଶେ ଈଶ୍ୱରଙ୍କୁ ମହିମା କୀର୍ତ୍ତନ କରୁଅଛନ୍ତି। ଜେରୁସାଲମର ଯେତେବେଳେ କି ଅଭାବ ଏବଂ ଅସୁବିଧା ଥିଲା ଶିଷ୍ୟମାନଙ୍କ ଜୀବନରେ ଏବଂ ବିଶ୍ୱାସୀମାନଙ୍କ ଜୀବନରେ, ସେହି ସମୟରେ ଯେତେବେଳେ ସାହାଯ୍ୟ ସେମାନଙ୍କ ଜୀବନରେ ଆସିଥିଲା, ସେହି ସମୟରେ ସେମାନେ ନିଜର ଅଭାବ ଏବଂ ଅସୁବିଧାକୁ ପୂରଣ କରିପାରିଥିଲେ। ଏବଂ ଏହି ବାକ୍ୟ ସେହି ସ୍ଥାନରେ ପାଉଲ ଯେଉଁମାନେ ସାହାଯ୍ୟ କରିଅଛନ୍ତି ସେମାନଙ୍କୁ ସେ ଲେଖୁଛନ୍ତି ଏବଂ ଉତ୍ସାହ ଦେଉଅଛନ୍ତି।